ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ବନ୍ଧୁମାନେ, ବର୍ତ୍ତମାନ ନୟାଗଡ଼ ପଲ୍ଲୀଶ୍ରୀ ମେଳାରେ ମୁଁ ତ ଆଜିର ଶୀତୁଆ ସନ୍ଧ୍ୟାରେ ଯାହା ହଉ ଏତେ ସୁନ୍ଦର ଗୋଟେ ମେଳାର ଆୟୋଜନ ହେଇଛି, ଆପଣ ଦେଖିପାରୁଥିବେ। ଆଜିର ପ୍ରଥମ ସନ୍ଧ୍ୟା, କିନ୍ତୁ ବହୁତ ସାରା କ୍ଲାଉଡ଼ଟା ପୁରା ଗରମ ଗହଳି। ସୋ ଚାଲନ୍ତୁ, କ'ଣ କ'ଣ ସବୁ ଆଜିର ସ୍ପେଶିଆଲ ମୁଁ ଆପଣମାନଙ୍କୁ କହେ, 24ରୁ 28 ପର୍ଯ୍ୟନ୍ତ ଏଠି ଚାଲିବ। ତ ଆଜି ହେଲା ପ୍ରଥମ ଉଦ୍ଘାଟନୀ ସନ୍ଧ୍ୟା। ତ ଚାଲନ୍ତୁ ପୁରା ବୁଲିକି ଦେଖିବା। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଷ୍ଟେ ଟ୍ୟୁନ୍। ଯାହା ହଉ, ଏପଟ କର୍ଣ୍ଣରରେ ଆପଣ ଦେଖିପାରିବେ ଫ୍ଲାୱାରର ଗୋଟେ ସୁନ୍ଦର ହିଁ ହେଇଛି। ତ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ବହୁତ ହିଁ ସୁନ୍ଦର ଉଦ୍ୟାନ ଗୋଟେ ହେଇଛି। ଜଗନ୍ନାଥ ମଝିରେ ବସିଛନ୍ତି। ସୋ ଆପଣ ଦେଖିପାରିବେ, ବହୁତ ହିଁ ବଢ଼ିଆ। ଏ ବ୍ଲଗ୍ରେ ସ୍ପେଶିଆଲି ଆପଣଙ୍କ ପାଇଁ। ଠିଆ ହବ, ଠିଆ ହବ। ଗୋଟେ ଗୋଟେ ଆପଣ ଦେଖିବେ, ଉଦ୍ୟାନ କୃଷି ବିଭାଗର ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଆପଣ ବି ଦେଖିପାରିବେ। ଦେଖନ୍ତୁ, କୋବି, ବନ୍ଧାକୋବି ପୁରା ବହୁତ ହିଁ ବଢ଼ିଆ। ଅମୃତଭଣ୍ଡା, ସବୁ ଭେରାଇଟିର ଭେଜିଟେବୁଲ୍ ଆପଣ ପାଇବେ। ତାପରେ ଆଳୁ, ଖୁମ୍ବା ଆଳୁ ଯେଉଁଟାକୁ କୁହନ୍ତି, ଅଲ୍ ଟାଇପ୍ ଅଫ୍ ଆପଣ ଭେଜିଟେବୁଲ୍ ଏଠି ହିଁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଦେଖନ୍ତୁ। ଯାହା ହଉ, ବାହାରେ ଯେଉଁ ଭଳିଆ ଗହଳି, ସୋ ମୁଁ ଭାବିଲି ଆଜି ଉଦ୍ଘାଟନୀ ଦିବସରେ ଏତେ ଜାମ, କିନ୍ତୁ ଭିତରେ ଆସିଲା ବେଳକୁ ଟିକେ ଫାଙ୍କା। ଆଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ପୁରା ଚାଲିଛି, କିନ୍ତୁ ବହୁତ ହିଁ ବଢ଼ିଆ ଲାଗିବ। 24ରୁ 28, ଆଜି ହେଲା 24, ଆଉ ସାୟଦ 4 ଦିନ ହିଁ ଷ୍ଟାର୍ଟିଂ ଚାଲିବ। ସୋ ଆପଣମାନେ ଆସନ୍ତୁ, ଆପଣମାନଙ୍କ ଫ୍ୟାମିଲି ସହିତ ଆସନ୍ତୁ, ଆପଣମାନେ ସିଙ୍ଗିଲ୍ ଅଛନ୍ତି ସିଙ୍ଗିଲ୍ ବି ଆସନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଉଦ୍ଘାଟନୀ ସନ୍ଧ୍ୟାକୁ ମାନ୍ୟବର ବିଧାୟକ ଆସିଲେଣି, କିନ୍ତୁ ଉଦ୍ଘାଟନ କରିବେ। ତାପରେ ଚାଲିବ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ, 4 ଦିନ 5 ଦିନ ଧରିକି ଚାଲିବ। ତ ଆପଣମାନେ ଆସନ୍ତୁ। ଏବେ ବି ଚାଲିଛି ବୋଧେ କଳାହାଣ୍ଡିର ଘୁମୁରା, ଆପଣ ମୋ ପଛରେ ଦେଖିପାରୁଥିବେ ବହୁତ ସାରା ଗହଳି। ତ ସେପଟ କର୍ଣ୍ଣର ବୁଲା ସରିଲା। ମୋ ସାମ୍ନାରେ ଆପଣ ଦେଖିପାରୁଥିବେ, ଏପଟ କର୍ଣ୍ଣରରୁ ଆଉ ଗୋଟେ ଲାଇନ୍ ଅଛି ସେ ଲାଷ୍ଟ ପର୍ଯ୍ୟନ୍ତ। ପ୍ରୋଗ୍ରାମ ବି ଖଚାଖଚ ଚାଲିଛି, ବହୁତ ହି ବଢ଼ିଆ। ଆଉ ଏଇଟା ଯେଉଁ ନିର୍ମାଣ ହେଇଛି ବହୁତ ହି ବଢ଼ିଆ ହେଇଛି। ବର୍ଷା ହେଲେ ବି ସାୟଦ 500 ଲୋକ ପୁରା ବସିକି ଦେଖିପାରିବେ। ସବୁଗୁଡ଼ା ସମ୍ବଲପୁରୀ ଆକ୍ଟିଭିଟିଜ୍, ବେଲପଡ଼ା ଓଡ଼ିଶା ବଲାଙ୍ଗୀର ବ୍ଲକର ଇଏ ଗୁଡ଼ା ଆପଣ ଦେଖିପାରିବେ, ବହୁତ ହି ସୁନ୍ଦର। ସବୁ ଡିଷ୍ଟ୍ରିକ୍ଟରୁ ମିଶନ ଶକ୍ତିର ସବୁ ଆକ୍ଟିଭିଟିଜ୍ ଗୁଡ଼ା ଅଛି। କଟକ, ଅନୁଗୁଳ, ସବୁ ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟ ବୋଧେ ଦେଖିବାକୁ ଆପଣ ପାଇବେ।
ସବୁ ଡିଷ୍ଟ୍ରିକ୍ଟ ତ ମୁଁ କ'ଣ ଦେଖୁଛି। ହାଁ, ବାহ, ପୁରା ଫୁଲି ଏଣ୍ଟରଟେନମେଣ୍ଟ ଆପଣ ପାଇବେ। କାରିଗରଙ୍କ ଅକ୍ଷୟ ସେଠି ବହୁତ ବଢ଼ିଆ ହସ୍ତଶିଳ୍ପୀ ବହୁତ। ମହାମାୟୀ ସହାୟକ ଗୋଷ୍ଠୀ ଭାପୁର। ସବୁ ଆର୍ଟ କ୍ରାଫ୍ଟର ହସ୍ତତନ୍ତର ବହୁତ ହି ସୁନ୍ଦର ଜିନିଷ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଦେଖିବାକୁ ପାଇବେ। ଏଇଭଳିଆ ଲୁକାୟିତ ପ୍ରତିଭା ଗୁଡ଼ା, ଜିନିଷ ଗୁଡ଼ା ଆପଣ ଏଇଭଳିଆ ଆକ୍ଟିଭିଟିସ୍ ଦେଖିବାକୁ ପାଇବେ। ଆର୍ଟ କ୍ରାଫ୍ଟ ଗୁଡ଼ା ଆପଣ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବେ ବନେଇକି ରଖିଛନ୍ତି। ଆଉ ଦେଶୀ ମେଡ଼୍ରେ ମ୍ୟାନୁଫ୍ୟାକ୍ଚରିଂ, ପୁରା ଦେଶୀ ମେଡ଼୍, ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଖଣ୍ଡପଡ଼ାରୁ ଯାହା ହଉ, ଲୁକାୟିତ ଅବସ୍ଥାରେ ଥିବା ଚାଙ୍ଗୁଡ଼ି ବହୁତ ଗୁଡ଼ିଏ ଷ୍ଟଲ୍ ଏଇ ବର୍ଷ ଆସିଛି। ପ୍ରିଭିୟସ୍ ଇୟର୍ ମୁଁ ଆସିଥିଲି, କିନ୍ତୁ ଏତେ ଜିନିଷ ଆସିନଥିଲା। ମୁଁ ସବୁ ବର୍ଷ ଆସେ। ପଲ୍ଲୀଶ୍ରୀ ମେଳା ନୟାଗଡ଼ 24ରୁ 28 ପ୍ରାୟ ସେମ୍ରେ ଷ୍ଟାର୍ଟ ହୁଏ। ଆଉ ଗୋଟେ ମସଲା ନେବ? ମସଲା ସବୁ ଦେଶୀ ମେଡ଼ ମସଲା, କନ୍ଧମାଳ ମସଲା। ବାଲୁଗାଁ ବୋଧେ ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁ ଗାଁରୁ ବୋଧେ ପଳେଇ ଆସିଛନ୍ତି ନା? DLS ନୟାଗଡ଼ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ବୋଧେ ପଳେଇ ଆସିଛନ୍ତି ନା? ଏଁ, କନ୍ଧମାଳ SHG Durga, ବହୁତ ହି ବଢ଼ିଆ। ଯାହା ହଉ, ଆପଣମାନଙ୍କୁ ଯୋଡ଼ି ହେବା ପାଇଁ ବହୁତ ସୁନ୍ଦର। ସବୁ ଜିନିଷ ଆକ୍ଟିଭିଟିଜ୍ ଆପଣ ଦେଖିବାକୁ ପାଇବେ। ତ ନୟାଗଡ଼ ପଲ୍ଲୀଶ୍ରୀ ମେଳା ଆସନ୍ତୁ, ଆଜି ହିଁ ଆସନ୍ତୁ, 24ରୁ 28। ସବୁ ପୁରା ଗ୍ରାମୀଣ ସ୍ୱାସ୍ଥ୍ୟ, ଜିଲ୍ଲା ଚାଇଲ୍ଡ ଲାଇନ୍, ଶିଶୁ ସୁରକ୍ଷା ୟୁନିଟ୍, SHG group ମାନଙ୍କର ସବୁ ଆକ୍ଟିଭିଟିଜ୍ ଗୁଡ଼ାକ ସବୁ ତ ଆପଣ ପଲ୍ଲୀଶ୍ରୀ ମେଳାକୁ ଆସିବେ ମାନେ ସବୁ ଗୁଡ଼ା ଦେଖିବାକୁ ପାଇବେ ଆପଣ। ଆକ୍ଟିଭିଟିଜ୍ ଗୁଡ଼ା ବହୁତ ହି ଭଲ ଲାଗିବ ଆପଣଙ୍କ, ପୁରା ଫୁଲି ମନୋରଞ୍ଜନ ହେଇଯିବ। ସବୁ SHG ଦେଖନ୍ତୁ, ମିଶନ ଶକ୍ତିର ଗୋଟେ ଗୋଟେ ପ୍ରୋଗ୍ରାମ୍ ଅଛି ସବୁ ଗାଁର। ଯାହା ହଉ, ବହୁତ ହି ସୁନ୍ଦର ଇଏ ହେଲା ମହୋତ୍ସବ। ଏମିତି ପ୍ରୋଗ୍ରାମ୍ ହେବା ଦରକାର, ଯେଉଁଠିକି ଲୋକମାନଙ୍କୁ ଯୋଡ଼ିବା ପାଇଁ ବହୁତ ସୁନ୍ଦର ଗୋଟେ ପଦକ୍ଷେପ। ସବୁ ଖାଇବା ଯୋଉଠି, ଲୋକ ସେଇଠି। ବାବାରେ, ଜାମ। ତ ରହିଲା ଆପଣଙ୍କର ଆକ୍ଟିଭିଟି ଯେଉଁଟା ରହିଲା, ଏପଟେ ଫୁଡ଼୍ ବଜାରଟାକୁ ଗୋଟେ ସେପାରେଟ୍ ଗୋଟେ ଜାଗାରେ ଫୁଡ଼୍ ବଜାର ପଡ଼ିଛି। ତ ଫୁଡ଼୍ ବଜାର ଆମେ ଟିକେ ପରିବେଶଟାକୁ ଦେଖିବା, ଦେନ୍ ବିଦାୟ ନେବା। ଷ୍ଟେ ଟ୍ୟୁନ୍, ଲାଇନ୍ରେ ସେମିତି ବନିକି ରୁହନ୍ତୁ। ଯୁଆଡ଼େ ଆପଣ ଯିବେ, ଫାଷ୍ଟଫୁଡ଼୍, ମଥୁରା କେକ୍, ଦୋସା ଏଇଗୁଡ଼ା ହିଁ ଦେଖିବାକୁ ପାଇବେ। କ'ଣ ମଞ୍ଚୁରିଆନ ବାହାରୁ ନେଇକି ପଳେଇବା ନହେଲେ। ଚାଲ।
ବାବାରେ, ଖାଇବା ଯୋଉଠି ଲୋକ ସେଇଠି। ଆଉ ଆପନ ରାଜସ୍ଥାନୀ, ରାଜସ୍ଥାନଟାକୁ ପୁରା ଖାଇଗଲେ ଓଡ଼ିଶାଟାକୁ। ସେପଟକୁ ଯାଇ ଦେଖି ଦେଖି ପଳେଇବା। ଓ ଟ୍ରାକ୍ଟର, ପାୱାର ଟିଲର, ଧାନ କଟା ମେସିନ୍ ସବୁ ବି ଅଛି। ଓ ସାଂଘାତିକ ଭିଡ଼, ଖାଇବା ଗୋଟେ ସାଂଘାତିକ ଭିଡ଼। ଏଇଭଳିଆ ଫିଲ୍ଡରେ ହେବା ଦରକାର ଏତେ ବଡ଼ ମହୋତ୍ସବ, ନହେଲେ ଲୋକକୁ ସାୟଦ କଣ୍ଟ୍ରୋଲ କରିପାରିବେନି। କିନ୍ତୁ ଏତେ ବଡ଼ ଜାଗା ହିଁ ଦରକାର ନୟାଗଡ଼ ଷ୍ଟାଡ଼ିୟମ୍। ତ ଆମେ ଆଶା କରୁଥିଲି, ଯାହା ହଉ ବହୁତ ଭଲ ପ୍ଲେସ୍ରେ ହିଁ ଏଇ ଏତେ ବଡ଼ ଅର୍ଗାନାଇଜେସନ୍ ହେଇଛି। କିନ୍ତୁ ଆଜି ଉଦ୍ଘାଟନ ଦିବସରେ ଏତେ ଜାମ୍, ବାବାରେ। ତ ଚାଲନ୍ତୁ ଟିକେ ବୁଲିଦେବା, ତାପରେ ରିଟର୍ନ ପଳେଇବା ଘରକୁ।
Anmol, Anmol, Anmol Ice Cream Company, Ice Cream Company, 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 Company, Cream Company.
Mathura cake. ଯୁଆଡ଼େ ବୁଲିବେ, buy one get one ଆଇସ୍କ୍ରିମଟା ଆପଣ କମ୍ପଲସରି ପାଇବେ। ଯେଉଁ ଯାତ୍ରା ଯାଆନ୍ତୁ, ଯେଉଁ ମହୋତ୍ସବ ଯାଆନ୍ତୁ, ବାଲିଯାତ୍ରା ଯାଆନ୍ତୁ, କିନ୍ତୁ ବାଇ ୱାନ୍ ଗେଟ୍ ୱାନ୍ ଆଇସ୍କ୍ରିମଟା ପାଇବେ।
Buy one, buy one, buy
last side corner ପଟ ସେଇ ଷ୍ଟେସନାରୀ କିଛି ପଡ଼ିଛି। ତାପରେ ଆପଣଙ୍କର ଦୋଳି ଅଛି। ସୋ ଯେହେତୁ ଆଜି ଉଦ୍ଘାଟନ ଦିବସ, ସନ୍ଧ୍ୟାବେଳୁ ସବୁ ଲୋକ, ଜାମ୍ଟା ଟିକେ ଭାଙ୍ଗି ଯାଇଛି, ନହେଲେ ହିଁ ସାୟଦ ଆମେ ଆସିପାରିନଥାନ୍ତେ ଭିତରକୁ, ଏତେ ଜାମ୍।
Buy one, buy one, Buy one, buy one, buy one.
ବାବାରେ। ତ ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ବା।
10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ତାପରେ ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଆଇସ୍କ୍ରିମ୍। ଗହଳି ଲାଗିଛି ଅନମୋଲ ଆଇସ୍କ୍ରିମ୍ କମ୍ପାନୀ।
ସୋ ଆମର ବୁଲା ସରିଲା, ତ ଏବେ ବିଦାୟ ନେବା, ଘରକୁ ଯିବା। ତ ବହୁତ ଭଲ ରହିଲା ଆଜିର ଏକ୍ସପେରିମେଣ୍ଟଟା, କିନ୍ତୁ ବହୁତ ସାରା ଜାମ୍। ଉଦ୍ଘାଟନ ଦିବସରେ ଏମିତି ଏତେ ସାରା ଲୋକ ମୁଁ କେବେ ବି ଦେଖିନଥିଲି। କିନ୍ତୁ ଯାହା ହଉ, ନୟାଗଡ଼ ଷ୍ଟାଡ଼ିୟମରେ ଏଥର ନୂଆ କରିକି ଅର୍ଗାନାଇଜ୍ କରାଯାଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସିପାରିବେ, ଆପଣମାନଙ୍କ ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ପଲ୍ଲୀଶ୍ରୀ ମେଳା, ନୟାଗଡ଼ ମହୋତ୍ସବ ଯେଉଁଟା କୁହାଯାଏ, 24ରୁ 28। ଆଜି ଉଦ୍ଘାଟନୀ ଦିବସ ଥିଲା, ଉଦ୍ଘାଟନୀ ସରିଲାଣି, ତ ଆଉ 28 ପର୍ଯ୍ୟନ୍ତ ଚାଲିବ। ତ ଆଶା କରେ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତ ମନୋରଞ୍ଜନର ଖୋରାକ ଦେବ। ତ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍।